କଣ୍ଢେଇ ବେଆଇନ ହସ୍ତାନ୍ତର ମାମଲାରେ ନୂଆ ମୋଡ଼। ଶିଶୁ କନ୍ୟାକୁ ନେବାକୁ ଆଜି ସିଡବ୍ଲ୍ୟୁସି ନିକଟରେ ହାଜର ହୋଇଥିଲେ ପଦ୍ମିନୀଙ୍କ ସହ କଣ୍ଢେଇର ଜେଜେବାପା। କମିଟି ଆଗରେ ଉଭୟ ପକ୍ଷ ଶିଶୁ କନ୍ୟାକୁ ନେବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଉଭୟ ପାଳିତ ଓ ଜନ୍ମିତା ମା ବୋଲି ଦାବି କରୁଥିବା ମହିଳା ସିଡବ୍ଲ୍ୟୁସି ନିକଟରେ ଆବଶ୍ୟକ ପ୍ରମାଣପତ୍ର ଦାଖଲ କରିଛନ୍ତି। ପୂଜା ଛୁଟି ପରେ ପରବର୍ତ୍ତୀ ବୈଠକ ବସି ଶିଶୁ କନ୍ୟା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। କଣ୍ଢେଇର ପ୍ରକୃତ ପରିଚୟ ପାଇଁ ଡିଏନ୍ଏ ଟେଷ୍ଟ କରିବାକୁ ପାଳିତା ମା ଦାବି କରିଛନ୍ତି।
କଣ୍ଢେଇ ମାମଲା ନୂଆ ମୋଡ଼ ନେଇଛି। ନାତୁଣୀକୁ ନେବାକୁ କଟକ ସିଡବ୍ଲ୍ୟୁସି ନିକଟରେ ଦାବି ଜଣାଇଛନ୍ତି କଣ୍ଢେଇର ଜେଜେବାପା। ତାଙ୍କ ପାଖରେ ନାତୁଣୀଙ୍କୁ ପାଳିବାକୁ ଯଥେଷ୍ଟ ସମ୍ବଳ ରହିଛି ଓ ସେ ଝିଅକୁ ସୁରକ୍ଷିତ ରଖିପାରିବେ ବୋଲି କମିଟିକୁ ଲିଖିତ ଆକାରରେ ଜଣାଇଛନ୍ତି। ଶିଶୁକନ୍ୟାର ଜେଜେବାପାଙ୍କ କହିବା ମୁତାବକ, ତାଙ୍କ ପୁଅ ପଦ୍ମିନୀକୁ ପ୍ରେମ ବିବାହ କରିଥିଲେ, କିନ୍ତୁ ଜାତି ଅଲଗା ହୋଇଥିବାରୁ ସେ କଟକରେ ରହୁଥିଲେ। ଏବେ ପୁଅ ଘରେ ନଥିବାରୁ ସେ ବୋହୂ ଓ ନାତୁଣୀଙ୍କୁ ଘରକୁ ନେଇଯିବେ ବୋଲି କହିଛନ୍ତି।
ମୁଁ ନେଇକରି ମୋ ଘରେ ରଖିବି। ମୋ ବାପା ବୋଉ ସମସ୍ତ ଆମ ପରିବାର ଅଛନ୍ତି। ଆମର ଜମିବାଡ଼ି ଅଛି, 10-12 ମାଣ ଜମି ଅଛି ମୋର। ମୁଁ ବହୁତ ଭଲରେ ଅଛି ଆଜ୍ଞା। ମୋ ନାତୁଣୀକୁ ମୁଁ ନେଇଯିବି, ମୋ ବୋହୂକୁ ମୁଁ ନେଇଯିବି ଘରକୁ।
ଅପରପକ୍ଷେ କଣ୍ଢେଇର ପାଳିତା ମାଙ୍କ ପକ୍ଷରୁ ମଧ୍ୟ ଶିଶୁ କନ୍ୟାକୁ ନେବାକୁ ଦାବି ଉପସ୍ଥାପନ କରିଛନ୍ତି। ତେବେ କଣ୍ଢେଇର ଡିଏନ୍ଏ ଟେଷ୍ଟ କରିବାକୁ ଦାବି କରିଛନ୍ତି ପାଳିତ ପରିବାର।
ଆମେ କାଗଜ ଦେଇଛୁ ତାଙ୍କ ପାଖରେ ଡିଏନ୍ଏ ଟେଷ୍ଟ ଦାବି ପାଇଁ। ଆଉ ଡିଏନ୍ଏ ଟେଷ୍ଟ ହେବା ପର୍ଯ୍ୟନ୍ତ ମୋ ଝିଅକୁ ମୋ ପାଖରେ ସେ ପର୍ଯ୍ୟନ୍ତ ମୋ ପାଖରେ ରଖିବାକୁ ଦିଆଯାଉ।
କଣ୍ଢେଇ ପାଇଁ ଉଭୟ ପରିବାର ପକ୍ଷରୁ ଦାବି ରଖାଯାଇଥିବା ବେଳେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ସିଡବ୍ଲ୍ୟୁସି ପକ୍ଷରୁ କୁହାଯାଇଛି।
ପିଲା ବିଷୟରେ ଆମେ ଗୋଟେ ଡିସିସନ ନେଉଛୁ, it is a sensitive case. ତେଣୁ ଆମେ ଏଣ୍ଟାୟାର ଫ୍ୟାମିଲିକୁ ଏକ୍ଜାମିନ କରିବୁ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ, ଫିନାନ୍ସିଆଲ କ'ଣ, ତାଙ୍କର ରେସିଡେନ୍ସିଆଲ ପ୍ରୁଫ ଅଛି କି ନାହିଁ। ତେଣୁ ସେ ବିଷୟରେ ବର୍ତ୍ତମାନ ଆମ ତର୍ଜମା ହେଉଛି।
ଆଗାମୀ ପୂଜା ଛୁଟି ପରେ କମିଟିର ପରବର୍ତ୍ତୀ ବୈଠକ ବସି କଣ୍ଢେଇ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ତେବେ ଚାଇଲ୍ଡ ଲାଇନରେ ଥିବା ଶିଶୁକନ୍ୟା ସୁସ୍ଥ ଅଛି ବୋଲି ସିଡବ୍ଲ୍ୟୁସି କହିଛି। କଟକରୁ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।